ମା ମହାକାଳୀଙ୍କର ଅଂଶ ହୋଇଥାନ୍ତି ଏହି 12ଟି ନାମ ଥିବା ଲୋକ, ଏମାନଙ୍କସହ ଶତ୍ରୁତା ପଡ଼ିପାରେ ଭାରି। ବନ୍ଧୁଗଣ ନମସ୍କାର। ଆଜିର ସୂଚନା ଅନୁସାରେ ମା ମହାକାଳୀଙ୍କର କିଛି ନାମର ଲୋକ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ମା ମହାକାଳୀ ନିଜର ଭକ୍ତଙ୍କୁ ଅତ୍ୟନ୍ତ ଭଲ ପାଇଥାନ୍ତି। ମା କାଳୀଙ୍କର ପୂଜା ଅର୍ଚ୍ଚନା କରୁଥିବା ବ୍ୟକ୍ତିମାନଙ୍କର ସବୁବେଳେ ମା ଗୁହାରି ଶୁଣିଥାନ୍ତି। ମା କାଳୀ ଅତ୍ୟନ୍ତ ଦୟାଳୁ ହେଉଥିବାରୁ ଭକ୍ତଙ୍କର ଦୁଃଖ ମା ସହି ପାରିନଥାନ୍ତି। ମା କାଳୀଙ୍କର ଭକ୍ତଙ୍କ ଉପରେ ଅଶେଷ କୃପା ଦୃଷ୍ଟି ରହିଥାଏ। ମାଙ୍କ ନିଷ୍ଠାର ସହ ପୂଜା କରୁଥିବା ଲୋକ ଜୀବନରେ ସବୁବେଳେ ଖୁସିରେ ରହିଥାନ୍ତି। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏ ରୁ ଆରମ୍ଭ ହୋଇଥାଏ, ସେହି ଲୋକମାନେ ମା କାଳୀଙ୍କର ଅତି ପାଖ ଲୋକ ହୋଇଥାନ୍ତି। ସେମାନଙ୍କ ଉପରେ ସର୍ବଦା ମା କାଳୀଙ୍କର କୃପା ଦୃଷ୍ଟି ବଜାଇ ରହିଥାଏ। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ବି ରୁ ଆରମ୍ଭ ହୋଇଥାଏ, ସେହି ବ୍ୟକ୍ତି ବିଶେଷ ମାନଙ୍କ ଉପରେ ମା ମହାକାଳୀଙ୍କର ଅସୀମ କୃପା ଦୃଷ୍ଟି ରହିଥିବାରୁ ସେମାନେ ତାଙ୍କ ଜୀବନରେ ଉନ୍ନତିର ପଥରେ ସବୁବେଳେ ଆଗୁଆ ରହିଥାନ୍ତି। ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ମା କାଳୀ ଲାଘବ କରିଥାନ୍ତି। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏଚ ରୁ ଆରମ୍ଭ ହୋଇଥାଏ, ସେହି ଲୋକମାନେ ମା କାଳୀଙ୍କର ଅତି ନିଷ୍ଠାର ସହିତ ମଧ୍ୟ ଧ୍ୟାନ ଦେଇ ରଖିବାକୁ ତାଙ୍କମାନଙ୍କ ଉପରେ ମଧ୍ୟ ମା କାଳୀ କୃପା ବୃଷ୍ଟି କରିଥାନ୍ତି ଏବଂ ତାଙ୍କ ଜୀବନରେ ସେମାନେ କେବେ କୌଣସି ବଡ଼ ଅସୁବିଧାରେ ଶିକାର ହୋଇନଥାନ୍ତି। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଜେ ହୋଇଥାଏ, ସେହି ଲୋକମାନେ ମା କାଳୀଙ୍କର ବହୁତ ବଡ଼ ଭକ୍ତ ହୋଇଥାନ୍ତି। ସେହି ନାମର ଲୋକ ନିଜ ଜୀବନରେ ବହୁତ ପ୍ରକାର ସଫଳତା ହାସଲ କରିଥାନ୍ତି। ଯେତେ ବଡ଼ ସମସ୍ୟା ହେଉଥାଉ ପଛେ ମା କାଳୀ ସର୍ବଦା ଏମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଯେଉଁ ଲୋକମାନଙ୍କର ପ୍ରଥମ ଅକ୍ଷର ଏଲ ରୁ ଆରମ୍ଭ ହୋଇଥାଏ, ସେହି ନାମର ଲୋକମାନେ ମା ମହାକାଳୀଙ୍କର ବହୁତ ହିଁ ଖାସ ଲୋକ ହୋଇଥାନ୍ତି। ଏହି କାରଣରୁ ମା ସବୁବେଳେ ଏହି ଲୋକମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଆର ରୁ ସୃଷ୍ଟି ହୋଇଥାଏ, ଏହି ଲୋକମାନେ ଅତ୍ୟନ୍ତ ହିଁ ଦୟାଳୁ ସ୍ୱଭାବର ଲୋକ ହୋଇଥାନ୍ତି। ଏହି ଦୟାମାନ ଭାବ କାରଣରୁ ଏମାନେ କାହାର କିଛି ମଧ୍ୟ ଅନିଷ୍ଟର କାରଣ ହୋଇନଥାନ୍ତି। ଏମାନଙ୍କ ଉପରେ ମା ସବୁବେଳେ ପ୍ରସନ୍ନ ହୋଇକି ଥାନ୍ତି। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏନ ରୁ ଆରମ୍ଭ ହୋଇଥାଏ, ସେ ବହୁତ ସଫା ହୃଦୟର ବ୍ୟକ୍ତି ହୋଇଥାନ୍ତି। ସେମାନେ କାହାର ଅମଙ୍ଗଳ ଚାହାନ୍ତିନି। ଏହି କାରଣରୁ ମା କାଳୀ ଏମାନଙ୍କ ଉପରେ କେବେ ମଧ୍ୟ କ୍ରୋଧ କରିନଥାନ୍ତି। ପି ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ଲୋକମାନଙ୍କର ହୃଦୟ ବହୁତ ଭଲ ହେବା ସହିତ ଏମାନେ ସମସ୍ତଙ୍କର ସାହାଯ୍ୟ କରିଥାନ୍ତି। ଏହି କାରଣରୁ ମା କାଳୀ ଏମାନଙ୍କ ଉପରେ ସର୍ବଦା କୃପା ଦୃଷ୍ଟି ବଜାଇ ରଖିଥାନ୍ତି। ଭି ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ଲୋକମାନେ ବହୁତ ଭଲ ହୋଇଥାନ୍ତି। ମା କାଳୀ ଏମାନଙ୍କ ଉପରେ କୃପା ବୃଷ୍ଟି ରଖିଥାନ୍ତି। ଏସ ଅକ୍ଷରରେ ଯାହାର ନାମ ହୋଇଥାଏ, ସେମାନଙ୍କ ଉପରେ ମଧ୍ୟ ମା କାଳୀ ପ୍ରସନ୍ନ ଥାନ୍ତି। ଯେଉଁମାନଙ୍କ ଡି ରୁ ନାମ ଆରମ୍ଭ ହୋଇଥାଏ, ଏମାନଙ୍କର ସମସ୍ତ ଖରାପ ପରିସ୍ଥିତି ସାମ୍ନା ମା କାଳୀ କରିଥାନ୍ତି। ସି ନାମର ଲୋକମାନଙ୍କ ଉପରେ ମଧ୍ୟ ମା କାଳୀଙ୍କର ଅଶେଷ ଆଶୀର୍ବାଦ ରହିଥାଏ।